ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ଆମର ଖାଦ୍ୟପେୟ ଉପରେ ବିଶେଷ ଭାବରେ ଧ୍ୟାନ ଦେବା ଆବଶ୍ୟକ। ଯଦି ଆମେ ଆମ ଶରୀରର ବିଭିନ୍ନ ଅଙ୍ଗର ଯତ୍ନ ନ ନେବା, ତାହେଲେ ସେଗୁଡ଼ିକ ଠିକ୍ ଭାବରେ କାମ କରିପାରିବ ନାହିଁ, ଆଉ ଯାହା ଫଳରେ ଆମ୍ଭେମାନେ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହୋଇଥାଉ। ତେବେ ଆମ ଶରୀରରେ ଥିବା ଲିଭର ଆମର ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ, ଆଉ ଯାହା ଆମ ଶରୀରକୁ ଯାଉଥିବା ଖାଦ୍ୟକୁ ସଫା କରେଇଥାଏ। ପୁଣି ଏହା ଆମ ଶରୀର ପାଇଁ ଯାହା ଦରକାର ତାହା ଆମକୁ ଯୋଗାଇ ଦେଇଥାଏ ଓ ବଳକା ଜିନିଷକୁ ଶରୀରକୁ ନିଷ୍କାସନ କରେଇ ଦେଇଥାଏ। ତେବେ ସେହି ଲିଭରକୁ ବିନା ଖର୍ଚ୍ଚରେ ଘରୋଇ ଉପାୟରେ ଆମେ କେମିତି ଯତ୍ନ ନେବା, ଆସନ୍ତୁ ସେସବୁ ବିଷୟରେ ଅଧିକ ଜାଣିବା। ତେବେ ଆମେ ଜାଣିଛୁ କି ଲିଭର ଆମ ଶରୀରରେ ଫିଲ୍ଟର ଭଳି କାମ କରିଥାଏ। ତେବେ ସେହି ଲିଭରରେ ଯଦି କୌଣସି ପ୍ରକାର ଅସୁବିଧା ଦେଖାଯାଏ, ତାହେଲେ ଆମ୍ଭେମାନେ ବିଭିନ୍ନ ପ୍ରକାରର ସମସ୍ୟାରେ ପଡ଼ିଥାଉ। ଭୋକ ଲାଗିବନି, ଲିଭରରେ ଫ୍ୟାଟ୍ ବା ଚର୍ବି ଜମା ହୋଇଯିବ, ତାହା ସହିତ ଆମର ତ୍ୱଚା ଜନିତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଏହି ଲିଭର ଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଘରୋଇ ଉପଚାର ବିଷୟରେ ଜାଣିବା। ତେବେ ଯେଉଁମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମୁଁ ଯେଉଁ ସବୁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ତୁରନ୍ତ ପାଇଯିବେ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଲିଭର ଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ମୁଁ ଯେଉଁ ଘରୋଇ ଉପଚାର ବିଷୟରେ କହିବାକୁ ଯାଉଛି, ଆସନ୍ତୁ ଜାଣିବା। ଆବଶ୍ୟକୀୟ ଉପକରଣ: ଲାଉ, ଧନିଆ ପତ୍ର, ଗିଲୋଇ ରସ, ହଳଦୀ, ଲେମ୍ବୁ, ବିଟ୍ ଲୁଣ ଇତ୍ୟାଦି ଏହି ଘରୋଇ ଉପଚାର ପାଇଁ ଆବଶ୍ୟକ। ପ୍ରସ୍ତୁତି ପ୍ରଣାଳୀ: ଏହି ଉପଚାରକୁ ପ୍ରସ୍ତୁତ କରିବା ପାଇଁ ହେଲେ ପ୍ରଥମେ ଲାଉ ନେଇ ତାହାକୁ ଛୋଟ ଛୋଟ ଖଣ୍ଡ କରି କାଟି ନିଅନ୍ତୁ। ତାପରେ ସେଥିରେ ଧନିଆ ପତ୍ର ନେଇକି କାଟି ନିଅନ୍ତୁ ଓ ଗ୍ରାଇଣ୍ଡର ସାହାଯ୍ୟରେ ତାକୁ ପେଷ୍ଟ କରିକି ରସ ବାହାର କରିଦିଅନ୍ତୁ। ତାହାପରେ ସେଥିରେ ଗିଲୋଇ ରସ ମିଶାନ୍ତୁ ଓ ଗୋଟିଏ ଚାମଚ ହଳଦୀ ଗୁଣ୍ଡ ମିଶାନ୍ତୁ। ତାହାପରେ ସେଥିରେ ଗୋଟାଏ ଲେମ୍ବୁର ଅଧା ରସ ନେଇଯାଆନ୍ତୁ। ତାହାପରେ ସେଥିରେ ସ୍ୱାଦ ପାଇଁ ମିଶାନ୍ତୁ କିଛି ବିଟ୍ ଲୁଣ। ତାହାପରେ ତାହାକୁ ଭଲ ଭାବରେ ଗୋଳାଇ ନିଅନ୍ତୁ ଓ ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଦ୍ୱିତୀୟରେ କିଛି କିସମିସ ନିଅନ୍ତୁ ଓ ତାହାକୁ ଅଳ୍ପ ଉଷୁମ ପାଣିରେ ରାତି ସାରା ପକାଇ ଦିଅନ୍ତୁ, ଆଉ ସକାଳେ କିସମିସ ମିଶା ସେହି ପାଣିକୁ ପିଇ ଦିଅନ୍ତୁ। ପିଇବା ସମୟରେ ମନେ ରଖନ୍ତୁ, ସେହି ପାଣିରେ କିସମିସ ସେହିଭଳି ହିଁ ପୂର୍ବପରି ମିଶିଥିବା ଦରକାର। କିସମିସ ଓ ସେହି ପାଣିକୁ ଆପଣମାନେ ପିଇବେ। ବ୍ୟବହାର: ପ୍ରସ୍ତୁତ କରିଥିବା ଜୁସ୍କୁ ଆପଣମାନେ ଖାଇବାର 30 ମିନିଟ୍ ପରେ ସେବନ କରିପାରିବେ। ତାହା ବ୍ୟତୀତ ଆପଣମାନେ ଜଙ୍କ ଫୁଡ଼କୁ ପୁରାପୁରି ଖାଇବା ବନ୍ଦ କରିଦିଅନ୍ତୁ ଓ ଘରେ ବିନା ତେଲରେ ହାଲକା ଖାଦ୍ୟ ଖାଇବା ସହିତ ଅଧିକ ଫଳ ଖାଇବା ପାଇଁ ଚେଷ୍ଟା କରନ୍ତୁ। ତେବେ ଏହିଭଳି ଭାବରେ ଆପଣମାନେ ଲିଭର ଜନିତ ସମସ୍ୟାରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଲିଭର ଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏକ ଛୋଟ ଘରୋଇ ଉପଚାର। ଯଦି ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଜ ବନ୍ଧୁ ବାନ୍ଧବମାନଙ୍କ ନିକଟକୁ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।